କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପ୍ରାଣୀ ଚିକିତ୍ସାଳୟରେ ଜାତୀୟ ପ୍ରାଣୀଧନ ମିଶନ ଅନ୍ତର୍ଗତ ଗୋପାଳକ ଚାଷୀମାନଙ୍କୁ ଘାସ ଚାଷ ଉପରେ ଦୁଇଦିନିଆ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମାକାନ୍ତ ମହାପାତ୍ର ଯୋଗଦେଇ ଘାସ ଚାଷ କରିବା ପାଇଁ ଉତ୍ସାହିତ କରିଥିଲେ। ଗୋରୁଗାଈମାନଙ୍କୁ ଦାନା ଦେଇ ଲାଭବାନ ହୋଇପାରିବ ନାହିଁ, ଏହା ସହିତ ଅଧିକ ଅର୍ଥ ଖର୍ଚ୍ଚ ହେଉଛି। ତେଣୁ ଘାସ ଚାଷ କରି ଗୋରୁଗାଈମାନଙ୍କୁ ଖାଇବାକୁ ଦେଇ ଅଧିକ ଲାଭବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ସରକାର ମଧ୍ୟ ପ୍ରୋତ୍ସାହନ ବାବଦକୁ 6000 ଟଙ୍କା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଘାସ ମଞ୍ଜି ପ୍ରଦାନ କରିବା କଥା ପ୍ରଶିକ୍ଷଣରେ ପ୍ରକାଶ କରିଛନ୍ତି। ପ୍ରଶିକ୍ଷଣରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରଶ୍ମିକାନ୍ତ ନନ୍ଦ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗୌତମ କୁମାର ଦେ, ଅତିରିକ୍ତ ବ୍ଲକ ପ୍ରାଣୀ ଚିକିତ୍ସକ ଅଧିକାରୀ ଡକ୍ଟର ସିଦ୍ଧାର୍ଥ ସାବତ, ପ୍ରାଣୀ ଚିକିତ୍ସକ ପୋଡ଼ାଗଡ଼ ଡକ୍ଟର ଗୋପାଳକୃଷ୍ଣ ଦଣ୍ଡପାଟ, ପ୍ରାଣୀଧନ ନିରୀକ୍ଷକ ପୋଡ଼ାଗଡ଼ ସୁନିତା ସାହୁ ଏବଂ 20ରୁ ଅଧିକ ଗୋପାଳକ ଚାଷୀ ଯୋଗ ଦେଇଛନ୍ତି।
ଆଜିର ଯେଉଁ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଥିଲା, ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ ଥିଲା ସାର୍?
ତା ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଲା, ଲୋକମାନେ ଯେଉଁ ଦାନା ଖର୍ଚ୍ଚ କରିକି ଗାଈ ରଖୁଛନ୍ତି, ବହୁତ ଗୁଡ଼ାଏ ଲସ୍ ହେଉଛି। ତେଣୁ ଏଠି ଯଦି ପାଣି ସୋର୍ସ ସୁବିଧା ହେଇଯାଏ, ଲୋକମାନେ ଘାସ ଫାସ ଲଗାନ୍ତି, ତାହେଲେ ଦାନା ଖର୍ଚ୍ଚରୁ ରକ୍ଷା ପାଇବେ, ତେଣୁ ଦୁଇ ପଇସା ଲାଭ ହେବ। ବ୍ୟାଙ୍କରୁ ଋଣ ଆଣିଥିଲେ ସୁଝିପାରିବେ, ନିଜେ ଖର୍ଚ୍ଚ କରିଥିଲେ ପଇସା ପାଇପାରିବେ।
ଆଉ ଯେଉଁ ପ୍ରଶିକ୍ଷଣରେ ଆପଣ ଆସିଥିଲେ, ଏ ପ୍ରଶିକ୍ଷଣରେ ଆପଣ କ'ଣ ଶିଖିଲେ?
ଆପଣମାନେ ଆସିଥିଲେ, ଘାସ ବିଷୟରେ କହୁଥିଲେ, ଦାନା ଦେଇକିନା ଆଉ ଲାଭବାନ ପାଇପାରୁନଥିଲେ। ଆଉ ଆମ ପାଣି ଅଭାବରୁ ଘାସ ଚାଷ ତ କରିବୁନୁ, ଦାନା ଦେଇକିନା ଆମେ ଗାଈର ଲାଭବାନ ବି ପାଇପାରୁନୁ।
ଆପଣ ଗାଈ ରଖିଛନ୍ତି?
ଆଉ ଗାଈ ରଖିଛନ୍ତି।
ଆଉ କେତୋଟି ଗାଈ ଅଛି?
ଗାଈ ଆମ ବର୍ତ୍ତମାନ ପାଇଁ 20ଟା ଗାଈ ରଖିଥିଲି, ତାପରେ ଲସ୍ ପଡ଼ିଲାରୁ 10ଟା ବିକିଦେଲି, ହାଫ୍ ରେଟ୍ରେ ବିକିଛି।
ଆଉ କ୍ଷୀର ପାଉଛନ୍ତି?
ଆଉ ଏବେ କ୍ଷୀର ଏବେ କ୍ଷୀରଟା ଦୁଇଟା ଗାଈ ଗର୍ଭ ଅଛନ୍ତି, ଦୁଇଟା ଗାଈ ଦେଉଛନ୍ତି, 10 ଲିଟର କ୍ଷୀର ବାହାରୁଛି।
ଆଉ ସାର୍ କହୁଥିଲେ ଯେ ଏଇ ଟ୍ରେନିଂ ନେଲା ପରେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉଛି ଘାସ ଚାଷ ପାଇଁ। ଆପଣ ଇଚ୍ଛୁକ ଅଟନ୍ତି କି ସେଇ ଘାସ ଚାଷ କରିବା ପାଇଁ?
ଘାସ ଚାଷ କରିବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ପାଣି ଅଭାବରୁ ତ କରିବା ପାଇଁ ଟିକେ ନର୍ଭସ୍ ଲାଗୁଛି। ଘାସ ଚାଷ ବି ଗୋଟେ ଥର ଲଗେଇଥିଲି, ବଞ୍ଚେଇ ପାରିଲିନି। ଆଉ ବର୍ଷା ସିଜନରେ ମକା ଚାଷ ବି କରିଥିଲି।
କୋରାପୁଟରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।